ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶନି ଗ୍ରହଙ୍କର ଆଶୀର୍ବାଦ କେମିତି ଭାବରେ ମିଳିବ। ଆମେ କ'ଣ କରନ୍ତି, ଆଶୀର୍ବାଦ ତ ଦୂର କଥା, ଜୀବନ ସାରା ତାଙ୍କୁ ବ୍ଲେମ୍ କରିଚାଲନ୍ତି। ଶନି ସାଢ଼େ ସାତି ଚାଲିଲା, ଶନି ଦଶା ଚାଲିଲା, ଶନି ଏଇଟା କଥା। ପର୍ସନାଲ ରାଗ ଥାଏ କି ଶନିଙ୍କର? ଆମର ଶନି ହେଲେ କର୍ମର ଦେବତା, ନ୍ୟାୟର ଦେବତା। ତେଣୁ କେଉଁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ? ପ୍ରଥମେ ଆମ କର୍ମକୁ ଆମେ ଠକୁନାହାନ୍ତି ତ? ମାନେ ସର୍ଟକଟ୍ରେ କାର୍ଯ୍ୟ ସାରିକି ଅଧିକ ବେନିଫିଟ୍ ପାଇବାକୁ ଚେଷ୍ଟା କରୁଛନ୍ତି କି? ଆମ କର୍ମକୁ ଆମେ ଠିକ୍ କରୁନାହାନ୍ତି କି? ଯଦି ଆମେ ପରିଶ୍ରମ ଠିକ୍ କଲେ, ଆମେ ଶାରୀରିକ ହଉ ମାନସିକ ହଉ, ଭଗବାନ ଯାହାକୁ ଯେଉଁ କର୍ମ ଦେଇଛନ୍ତି ତାଙ୍କ କର୍ମକୁ ଠିକ୍ ଭାବରେ ସେ ଦାୟିତ୍ୱ ନେଉଛନ୍ତି କି? ଠିକ୍ ଭାବରେ ଯଦି କର୍ମକୁ ଆମେ କରୁଛନ୍ତି, ଆମକୁ ଗୋଟେ କାର୍ଯ୍ୟ ଦିଆଯାଇଛି, ଏଇଟାକୁ ଆମକୁ ପଢ଼ିବାର ଅଛି, କର୍ମ ଦିଆଯାଇଛି, ଆମର ବର୍ତ୍ତମାନ ଡ୍ୟୁଟି କ'ଣ? ଷ୍ଟୁଡେଣ୍ଟ, ଆମେ ଏଇଟାକୁ ପାଠ ପଢ଼ିବା। ଆମେ ଯଦି ବହିକୁ ଚାହିଁକି ମାଇଣ୍ଡକୁ ଆଉ କୁଆଡ଼େ ନେବା ତ ସେଟା ମନେ ରହିବ କି? ଆମ ରେଜଲ୍ଟ ଖରାପ ହେବ। ଠିକ୍ ସେଇଭଳି ଭାବରେ ସବୁ କଥା, ଏଇଟା ଗୋଟେ ଏକ୍ଜାମ୍ପଲ୍ ପାଇଁ ବୁଝାଇଲି। ସେଇଭଳି ଭାବରେ ଆମର ଯେଉଁଟା କର୍ମ, ଆମେ ଯେଉଁ କର୍ମ, ସମସ୍ତେ କର୍ମ କରୁଛନ୍ତି, କେହି ଦୁନିଆରେ ଜଣେ ବି ବସିନାହାନ୍ତି, କେହି ଦୁନିଆରେ ଜଣେ ବି ବସିନାହାନ୍ତି, ସମସ୍ତେ କର୍ମ କରୁଛନ୍ତି। ଆଉ ସମସ୍ତେ ଯିଏ ଯେଉଁ କର୍ମ କରୁଛନ୍ତି ତାଙ୍କ କର୍ମକୁ ଠିକ୍ ଭାବରେ କରିବାର ଅଛି, ଠକିବାର ନାହିଁ, ତେବେ ଶନି ଗ୍ରହଙ୍କର ଆଶୀର୍ବାଦ ମିଳିବ। ଯେଉଁମାନେ ଆମକୁ ସେବା କାର୍ଯ୍ୟ କରୁଛନ୍ତି, ଆମକୁ ସପୋର୍ଟ ଦେଉଛନ୍ତି, ଯେଉଁମାନେ ଆମ ଘରେ ଆମକୁ ରୋଷେଇ କରି ଖାଇବାକୁ ଦେଉଛନ୍ତି, ଯେଉଁ ଦିଦି ଲୋକମାନେ, ଭାଇ ଲୋକମାନେ ଯଦି ଅଛନ୍ତି, ଆମ ଗାଡ଼ିରେ ଆମକୁ ଯିଏ ଗାଡ଼ି ଚଲାଇକି ଆମକୁ ଯିଏ ଆରାମରେ, ଆମେ ଆରାମରେ ବସିକି ମୋବାଇଲ ଦେଖୁଛନ୍ତି ଆଉ ଆମକୁ ଆମ ଗାଡ଼ିରେ ଆମକୁ ଜଣେ ବସେଇକି ନେଇକି ଯାଉଛି, ସେମାନଙ୍କ ପ୍ରତି ଆମର ମନୋଭାବ, ଆମର ଭଲ ପାଇବା ଠିକ୍ ଅଛି। ଭୁଲ କଲେ ଆମେ ପଦେ ଦୁଇ ପଦ ଆକଟ କରି କହିପାରିବା, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ରାଗିବା, ତାଙ୍କର କିଛି ତାଙ୍କୁ ସାଲାରୀ ଦେବାରେ ଡିଲେ କରିବା, ତାଙ୍କ ପ୍ରତି ଆମେ ତାଙ୍କୁ କ'ଣ କ'ଣ ଭାବିକି କ'ଣ କ'ଣ କଥା କହିଦେବା, ସେ କ୍ଷେତ୍ରରେ ତ ଶନି ବହୁତ ଖରାପ ହେବେ ହିଁ ହେବେ। ଯଦି ଆମେ ଆଖି ଆଗରେ ଆମେ ଅନ୍ୟାୟକୁ ସପୋର୍ଟ କରୁଛନ୍ତି, ସେ ଜାଗାରେ ଶନିଙ୍କର ଆଶୀର୍ବାଦ ମିଳିବନି। ଆଖି ସାମ୍ନାରେ ଆପଣ ଜଣକୁ ଦେଖୁଛନ୍ତି, ଏଇଟା ଜଣକୁ ସପୋର୍ଟ ଦେଉଛନ୍ତି, ସାହାରା ଦେଉଛନ୍ତି, ତାକୁ ନ୍ୟାୟ ଦେଉଛନ୍ତି, ଆପଣଙ୍କର କର୍ମ ଠିକ୍ଠାକ୍ ଭାବରେ କରୁଛନ୍ତି, ଆଉ ସେଇମାନଙ୍କ ପ୍ରତି ଆମର ମନୋଭାବ ବହୁତ ଭଲ ରହୁଛି, ଆମେ ଆମର ଡ୍ୟୁଟିକୁ ଠିକ୍ ଭାବରେ କରୁଛନ୍ତି, ତେବେ ଶନି ଗ୍ରହଙ୍କର ଆଶୀର୍ବାଦ ବହୁତ ମିଳିବ। ଯେତେବେଳେ ଗୋଟେ ଲାଷ୍ଟ ଷ୍ଟେଜ୍ରେ ଜଣେ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କର ସବୁକୁ ଆମେ ସବୁ, ସେ ଆମକୁ କିଛି କଷ୍ଟ ଦେଇଥିଲେ, ଆମେ ତାଙ୍କର ସବୁ ଭୁଲକୁ କ୍ଷମା କରିଦେବା ଆଉ ସବୁ ଭୁଲିକି ତାଙ୍କ ସେବା କରିବା, ଆପଣ ଭାବନ୍ତୁ ଆପଣଙ୍କର କେତେ ପ୍ରାରବ୍ଧର ଶନିଙ୍କର ଯେଉଁ ପେଣ୍ଡିଂ, ଯେଉଁ ଆମେ କହନ୍ତି ନା କାର୍ମିକ ସାଇକେଲ କ୍ଲିଅର ହେଇଯିବ। ଆମେ ସେଠି ଭାବିବାନି କି ସିଏ ଆମର ଏଇଟା କରିଥିଲା, ମୁଁ କ'ଣ କରିବି। ନାଇଁ, ଆମେ କଲେ ଆମ କର୍ମକୁ ଆମେ କ୍ଲିନ୍ କଲେ, ଆମେ ଯେଉଁ କର୍ମ କରୁଛନ୍ତି ଆମ କର୍ମକୁ ଆମେ କ୍ଲିନ୍ କରିବା ନା। ଆମେ ଜୀବନ ଦେଖିବାକୁ କିଏ କ'ଣ କରିଥିଲା କ'ଣ କରିଥିଲା, ଆମେ କରିବା ନ କରିବା, ସେ ସମୟରେ ପ୍ରତିଶୋଧ ନେବା। କିଛି ସମୟ ପରେ, କିଛି ଦିନ ପରେ, କିଛି ମାସ ପରେ ସେ ଦୁନିଆରେ ହୁଏତ ନଥିବେ, କାହାକୁ କହିବା? ଆମେ କହିବାର ନାହିଁ, କରିବାର ନାହିଁ, ସାଇଡ଼୍ ହେବା। କିନ୍ତୁ ଆମେ ସେଟା କହିଲେ ସେଟା ଆଶୀର୍ବାଦ ଆସିବନି। ଯେତେବେଳେ ଆମେ କରିନେବା, ସେତେବେଳେ ଅଲରେଡ଼ି ଆମର ଯେଉଁ ବ୍ଲକେଜଟା କ୍ଲିଅର ହେଇଯିବ। ତେଣୁ ଶନି ଗ୍ରହଙ୍କର ଆଶୀର୍ବାଦକୁ ଦେଖନ୍ତୁ, ସେବା କରୁଥିବା ବ୍ୟକ୍ତିମାନଙ୍କୁ ସବୁବେଳେ ଭଲ ପାଇବା ଦେବେ, ଆଦର ସ୍ନେହ ଦେବେ, ତାଙ୍କ ସାଲାରୀ ଠିକ୍ରେ ଦେବେ, କର୍ମକୁ ଠିକ୍ ଭାବରେ କରିବେ, ନ୍ୟାୟ ପଥରେ ରହିବେ, କର୍ମ ଠିକ୍ ଭାବରେ କରିବେ, ସେବା କାର୍ଯ୍ୟ କରିବେ। କେବେ କୌଣସି ବ୍ୟକ୍ତିଙ୍କୁ ମାନେ ସମ୍ମାନ ଦେବେ। ପ୍ରତ୍ୟେକ ବ୍ୟକ୍ତି ଯିଏ ଆମ ଘରେ କାର୍ଯ୍ୟ କରୁଛି ତାର ବି ଗୋଟେ ଘରର ମାଲିକ, ସେ ତାର ବି ଗୋଟେ ଘର ଅଛି, ଆମେ ବି ଗୋଟେ ଘର ମାଲିକ। ଆମ ଘରେ କାର୍ଯ୍ୟ କରୁଥିବା ବ୍ୟକ୍ତିର ବି ଗୋଟେ ଘର ଅଛି, ସେ ବି ତା ଘର ମାଲିକ। ସେଇ ରେସପେକ୍ଟ, ସେଇ ଭଲ ପାଇବା ସେ ବ୍ୟକ୍ତିକୁ ବି ଦେବା ଦରକାର। ଆମେ ଭାବିବାନି କି ଆମ ପାଖରେ କାର୍ଯ୍ୟ କରୁଛି, ସେ ତ ହେଉଛନ୍ତି ଶନିଗ୍ରହ। ସେବା କାର୍ଯ୍ୟ ଦେଉଥିବା ବ୍ୟକ୍ତିମାନେ ହେଲେ ଶନିଗ୍ରହ। ତେଣୁ ଆଶୀର୍ବାଦ କେମିତି ଆସିବ? ସେମାନଙ୍କୁ ଭଲ ପାଇବା ଦେବା, ତାଙ୍କ ପ୍ରତି ମନୋଭାବ ଭଲ ରଖିବା। ଏଇଟା କଲେ ଆପଣଙ୍କୁ ଶନି ଅଢ଼େଇଆ, ଶନି ସାଢ଼େ ସାତି, ଶନି ଦଶାର କିଛି ଫରକ ପଡ଼ିବନି, ଇଜି ହେଇଯିବ। ଆପଣଙ୍କୁ ଲାଗିବ କି ଶନି ତ କେତେ ଭଲ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।